ଗାଇସ୍, ଏ ମେସିନ୍ ଦେଖୁଛ, ଏ ମେସିନ୍ଟା ହଉଛେ ସିମେଣ୍ଟ ଗେଟି ଆଉ ବାଲିର ଏଇଟା ମିକ୍ସଚର ମେସିନ୍ଟା, ଯେନ୍ଟାକି ଏଇ ଗାଡ଼ି ଯେନ୍ ଅଛେ କୁଡ଼ା ହେଇଛେ ଜେସିବିରେ। ଏପଟେ ଡମ୍ଫର ଆସବା, ତାର ଉପରେ ସବୁ ସାମାନ ନେଇକରି ଆଜି ମାଲବାହୀ ଟ୍ରାକ୍ ଯେନ୍ ଅଛେ ସେ ସାଇଡ଼୍ରେ ଆମର ପ୍ଲାଷ୍ଟର କରାହେବା, ତ ସେଥିଲାଗି ମେସିନ୍ଟା ରଖାହେଇଛେ, ମିକ୍ସଚର ମେସିନ୍। ଦେଖିପାରୁଛ ଏବେ ବହୁତ ଗ୍ରାଉଣ୍ଡ ଅଛେ। ତ ଚାଲ ଭିଡ଼ିଓ ଆଗକୁ ବଢ଼ାମା guys. So hello guys, welcome back to my YouTube channel Sintu Vlogger. Guys, ମୁଇଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଗାଇସ୍, ଏପଟେ ଦେଖ, ଗୋଟେ ଅଏଲ୍, ସେଟା ଯେନ୍ ଇଞ୍ଜିନ୍ ଅଏଲ୍, ତାର ସହିତ ଏନେ ଡିଜେଲ ଦିଆହେବା। ଏନେ ଗୋଟେ ମେସିନ୍ଟେ ଅଛେ, ଯେନ୍ଟାକି ଏବେ ଦେଖିପାରୁଛ ଅଏଲ୍ କାଢୁଛନ୍, ଆର୍ ସେ ଆମର ମେସିନ୍ରେ ଡାଲବେ ସେଟା। ଗାଇସ୍, ଏବେ ଦେଖ, ଢକ୍କନ କାଢ଼ିଦେଲେ ପୁରା। ତ ଏପଟେ ଦେଖ, ଏପଟେ ଅଛେ ନେ ମେସିନ୍ ଇଞ୍ଜିନ୍ ଅଏଲ୍ ନେ ସବୁ ଦଉଛନ୍ ତଳେ। ଦେଖ, ବାହାରକୁ ପଳେଇ ଆସିଲା। ଆଉ ଏବେ ଯେନ୍ ହଳଦିଆ କଲର୍ ଦେଖାଯାଉଛେ, ଏଇନେ ସେ ସିମେଣ୍ଟ ଗୁଳି ହେବା। ଏପଟେ ଉପରୁ ସିମେଣ୍ଟ ଡାଲବେ ଆର୍ ସେ ଉପରକୁ ଯିବା, ଆର୍ ତଳୁ ସାଇଡ଼କୁ ପଡ଼ବା ସିମେଣ୍ଟ। ଗାଇସ୍, ତ ଭିଡ଼ିଓ ଏନ୍ଜୟ କର। ଗାଇସ୍, ଦେଖ, ଏଇଠି ସେ ମେସିନ୍ଟା କେନ୍ତା ଦେଖାଯାଉଛି ଯେ। ଏତାର ଉପରେ ଗେଟି ଆଉ ବାଲି ଦିଆହେବା। ଏଇ ସବୁ ନିଚେ ପଡ଼ବା ତାର, ଦେଖିପାରିବ। ସେ ତଳେ ପଡ଼ବା। ସେ ବେଲ୍ଟ ଅନୁସାରେ ଯାଇକରି ସେଟା ସେ ମିକ୍ସଚର ମେସିନ୍ ଗ୍ରାଇଣ୍ଡିଙ୍ଗ ହେବା, ଆଉ ସେଟା ତଳେ ପଡ଼ବା। ଯେନ୍ ବଡ଼ ବଡ଼ ଡମ୍ପର ହଉ କି ଟ୍ରକ୍ ହଉ, ସେଟା ଧରିକି ଯିବା। ଆର୍ ତାର ବାହାରେ ନେଇକି ସାଇଡ଼୍ରେ ଗଦାବା, ଯେନ୍ଟା ଆମର ଗୋଟେ ପିଲର ଉଠାବା, ସାଇଡ଼୍ ବାଉଣ୍ଡ୍ରି ଟାଇପ୍ର, ଆର୍ ପ୍ଲାଷ୍ଟର କରାହେବା, ଯେନ୍ଟା ଆମର ମାଲବାହୀ ଟ୍ରାକ୍ର ଯେତେବେଳେ ମାଲଗାଡ଼ି ଲାଗି ସବୁ ଯାକ ଅନା ହେବା, ଯେତେ ପ୍ଲାଷ୍ଟର କରାହେବା। ଦେଖ ଏପଟେ କେତେ ବହୁତ ବଡ଼ ହାଇଟ୍ରେ ଅଛି, ଏଟା ବି ଚଢ଼ି ନେବେ। ମୁଇଁ ପାଖାପାଖି ତମକୁ ସାଇଡ଼୍ରୁ ଦେଖାଉଛେ। ତ ଦେଖ ଗାଇସ୍, ଏଇଟା ଗୋଟେ ସେ ବେଲ୍ଟ ଅନୁସାରେ ସବୁ ଚାଲବା ଏଇଟା। ଏପଟେ ଗୋଟେ ଲିଭର ସିଷ୍ଟମ୍ ଅଛି, ଯେନ୍ଟା କି ଆମର ଇନୁ ଷ୍ଟାର୍ଟ ହେବା। ବହୁତ ବଢ଼ିଆ ହେଇଛେ ମେସିନ୍ଟା, ବହୁତ ବଡ଼ ଅଛି ଏଇଟା। ମୁଇଁ ଏବେ ଆସିଲି ଦେଖିଲି ଏଇଟା। ବେଲ୍ଟ ବି ଲାଗିଛେ, ଦେଖିପାରୁଛ, ହାର୍ଡ ବେଲ୍ଟ ଏଇଟା। ମେସିନ୍ଟା ବହୁତ ବଡ଼ ଅଛି ଗାଇସ୍, ଦେଖିପାରୁଛ କେତେ ବଡ଼ ମେସିନ୍। ଏତାନୁ ଆହୁରି ବଡ଼ ବଡ଼ ମେସିନ୍ ଅଛି, ମିକ୍ସଚର ମେସିନ୍। ବଟ୍ ମୁଇଁ ଏବେ ଏଇ ମେସିନ୍ଟା ଯେନ୍ ଆସିଛେ, ତାଙ୍କୁ ଏଇଟା ଦେଖେଇଦେବି ଏବେକା। ଦେଖ ଏପଟେ ପାଖାପାଖି ଏ ଉପରୁ ତ ଯାଇ ନାଇଁ ହୁଏ, ହାଇଟ୍ ଅଧିକା ଅଛି ସେଥିଲାଗି। ଦେଖ, ହାତ ବି ନାଇଁ ପାଇବା ଆମର, ଦେଖିପାରୁଥିବ, ହାତ ବି ନାଇଁ ପାଉଥିବା ଉପରକେ, ଏତ୍କି ପାଉଛେ। I can try, but ଦେଖିପାରୁଥିବ ଉପରକେ। ତମମାନଙ୍କୁ ଦିଶୁଥିବା ହେଲେ ମତେ ନାଇଁ ଦିଶୁଥିବା। ଆଉ ଗୋଟେ ମେସିନ୍ ଦେଖିପାରୁଛ ଏପଟେ ଲାଇନ୍ର, ଆର୍ ସେପଟେ ଜେସିବିରେ କୁଡ଼ିଛେ। ତମକୁ ବ୍ୟାକ୍ କ୍ୟାମେରା ଆଣିକରି ସବୁ ଦେଖାଉଛି, ଚାଲ। ଗୋଟେ ଡମ୍ପର ଏରାଉଣ୍ଡ ସାମାନ ଧରିକି କିଛି ମୋର ପାଖାପାଖି ଆସୁଛେ ଗାଇସ୍, ଦେଖ। ଡମ୍ପର ସାମାନ ନାଇଁ ପଡ଼ିଯାଏ ବୋଲିକି ଡମ୍ପର ବାନ୍ଧିକି ଆଣୁଛେ। ତ ଦେଖବା ଚାଲ ଗାଇସ୍ ପାଖକୁ ଯାଇକରି। ଗାଇସ୍, ଏଇଟା ବାଲି ଆନିକିନେ ଗଦାବା, ଆହୁରି ବହୁତ ସାରା ବାଲି ଅଛି, ଦେଖାବି ତମକେ। ଗାଇସ୍, ଦେଖ ପଛପଟେ ମେସିନ୍ କାମ କରୁଛେ। ଏବେ ମେସିନ୍ ସବୁ ସେଟିଂ କରବେ, ତାପରେ କାମ ଷ୍ଟାର୍ଟ ହେଇଯିବା। ଆର୍ ସେପଟେ ଆହୁରି ବହୁତ ସାମାନ ଆଣିକି ରଖିଲେନ। ଏପଟେ ଏବେ ବାଲି ବହୁତ ସାରା ଆଣିକି ରଖିଲେନ, 30 ଟ୍ରିପ୍ ଆଣିକି ରଖିଲେନ। ତାର ସହିତ ଆହୁରି ଅଧିକା 40-50 ଟ୍ରିପ୍ ଆଣିକି ସେ ଛୋଟ ଛୋଟ ମୁରୁମ ଯେନ୍ଟା ଦେଖିପାରୁଛ, ପଛଆଡ଼େ ଗଦାଲା ହେଇଛେ। ମୁଇଁ ତମକୁ ସବୁ ଦେଖେଇଦେବି। ଆର୍ କେନ୍ ଜାଗାରେ ସେଟା ଆମର ପ୍ଲାଷ୍ଟର ହେବା, ସେ ଜାଗା ବି ତାଙ୍କୁ ଦେଖେଇଦେବି ଗାଇସ୍। ଦେଖିପାରୁଛ, ଫାଷ୍ଟ ଏଇଟା ମୁରୁମ ଦେଖ, ଏଇନେ 40-50 ଟ୍ରିପ୍ ଅଛେ। ତାର ବାହାର ଇ ପଛପଟେ ଯେନ୍ ମାଟି ଗଦା ହେଇଛେ ଆମର ମାଲବାହୀ ଟ୍ରାକ୍ର ସାଇଡ଼୍ରେ, ମୁଇଁ ତମକୁ ଦେଖାଉছি ଚାଲ। ସୋ ଗାଇସ୍, ମୁଇଁ ପହଞ୍ଚିଗଲି ଏବେକା। ଦେଖିପାରୁଛ, ଏଇଟା ହଉଛେ ମାଲବାହୀ ଟ୍ରାକ୍ର ସାଇଡ଼୍ଟା, ଯେନ୍ ଜାଗାରେ ମୁଁ ପ୍ଲାଷ୍ଟର ହେବା ବୋଲି କହୁଥିଲି। ଏଇଟା ଗାଇସ୍ ପ୍ଲାଷ୍ଟର ହେବା, 50 ମିଟର ଚଉଡ଼ା, ପାଖାପାଖି 200-300 ମିଟର ଲମ୍ବା ତକ ଅଛେ। ଇନେ ସବୁ ଚଉଡ଼ା ହେବା, ସେଥିର୍ଲାଗି ଗୋଟେ ବଡ଼ ମିକ୍ସଚର ମେସିନ୍ ଆଣିଛନ୍ ସେପଟେ। ଏବେ ଯେନ୍ଟା ସେଟରିଂ କରୁଛନ୍, ଆମର ସିମେଣ୍ଟ ବାଲି ଆର୍ ଗେଟି ଟିକେ ମିକ୍ସ କରିକି ସବ୍ ପ୍ଲାଷ୍ଟର କରବେ ଏଇ ଜାଗାଟା, ଯେନ୍ଟା ମୁଇଁ ତାକୁ ଦେଖାଉଛେ ଏଇ ତଳଟା ଗାଇସ୍, ବହୁତ ବଢ଼ିଆ ଅଛି ଗାଇସ୍। ଯେତେ ଜଲ୍ଦି ସରବା, ସବୁ ଯାକ କାମ ଏକାସାରି ଚାଲିଛେ, ଯେନ୍ଟାକି ସେଥିର୍ଲାଗି ଆମର ବୌଦ୍ଧ ରେଳ ଷ୍ଟେସନ୍ ଉଦ୍ଘାଟନ ହେଇନେବା କଥା ଲାଗୁଛେ। ତମକୁ କାଣା ଲାଗୁଛେ, ତମକୁ କାଣା ଡାଉଟ୍ ଲାଗୁଛେ, କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଏପଟେ ଗାଇସ୍, ଷ୍ଟେସନରେ ବହୁତ ଲୋକ ଗହଳି ହେଇସାରିଲେନ, ଯେନ୍ଟାକି ଡେଲି ଆସୁଛନ୍ ସନ୍ଧ୍ୟାରେ ବୁଲି, ସବୁ ଦେଖି ଆସବା ଲାଗି ଆସୁଛନ୍। ବୌଦ୍ଧ ରେଳ ଷ୍ଟେସନ କାମ କେତେ କାଣା ଗଲାନ ବୋଲିକି, କେତେ ସରିଲାନ, କେବେ ସରବା ବୋଲି ସମସ୍ତଙ୍କର ଗୋଟେ ଚିନ୍ତାଧାରା ଅଛି, ଯେନ୍ଟାକି ସମସ୍ତେ ଟ୍ରେନ୍ ଚାଲିଲେ ସମସ୍ତେ ବୁଲି ବୁଲା ବି ଯାଇପାରିବେ। ସେଥିର୍ଲାଗି ବହୁତ ଲୋକ ଆସୁଛନ୍ ସନ୍ଧ୍ୟାରେ ଫ୍ରି ଟାଇମ୍ରେ। ତ ସେପଟେ ଅଛନ୍ ସମସ୍ତେ। ଆର୍ ଏବେ ଆମର ସେପଟେ ବି କାମ ଚାଲିଛେ ବହୁତରେ, ଆର୍ ପଛଟେ ଯେତେ କାମ ଏବେ ତାଙ୍କର ଡ୍ୟୁଟି ସରିଲା, ସମସ୍ତେ ଏବେ ଫେରୁଛନ୍ ସେପଟେ, ଦେଖିପାରୁଥିବ ଗାଇସ୍। ଗାଇସ୍, ତମକୁ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରି କହିବ ଗାଇସ୍। ଗାଇସ୍ ଦେଖ, ଏଇଟା ହଉଛି ମାଲବାହୀ ଟ୍ରାକ୍, ପାଞ୍ଚଟା କାମ ପଡ଼ିଛେ, ଯେନ୍ଟାକି ଆମର ଏ ସାଇଡ଼୍ ୱାଲ୍ ଯେନ୍ ଉଠା ହେଇଛି ଛୋଟ ଛୋଟିଆଟା, ତାପରେ ଆହୁରି ଗୋଟେ ବଡ଼ ୱାଲ୍ ଉଠାବା, ଯେନ୍ଟାକି ସେପଟେ ଦେଖିପାରୁଛ ପଛଆଡ଼େ ଆମର 1 ନମ୍ବର 2 ନମ୍ବର ପ୍ଲାଟଫର୍ମ ଆଗ ଉଠା ହେଇଥିଲା 8 ଫୁଟର ୱାଲ୍। ତ ସେଇ ହିସାବରେ ସେନ୍ତା କରିକି ଆମର ୱାଲ୍ ଉଠାବା ଏଇ ସାଇଡ଼୍ରେ ପାଖାପାଖି 7-8 ଫୁଟର। ତାର ସହିତ ସବୁ ପଛେ ମାଟି ପଡ଼ିଛି ଦେଖିପାରୁଛ, ଏସବୁ ଯାକ ପ୍ଲାଷ୍ଟର କରାଯିବା। ତ ଗାଇସ୍, ବହୁତ ଟାଇମ୍ ଲାଗିଯିବା। ତାର ସହିତ ଆହୁରି ଆମର ଉଦ୍ଘାଟନ ବି ନେଇ ହୁଏ କେବେ ବା, ତାର ଠିକ୍ ସଠିକ୍ ଡେଟ୍ ବି ନେଇ କୁହନ୍। ତ ଯେତେବେଳେ ବାହାରବା ମୁଇଁ ତମମାନଙ୍କୁ ସମସ୍ତଙ୍କୁ କହିବି ଗାଇସ୍। ଦେଖିପାରୁଛ ଏବେ ଷ୍ଟେସନର ଭ୍ୟୁଜ୍ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଯେତେବେଳେ ଜଙ୍କସନ୍ ହେବ ତ ଆହୁରି ବହୁତ ବଢ଼ିଆ ଦେଖାଯିବା। ଆମର ଯେନ୍ ମେସିନ୍ ଅଛି, ମିକ୍ସଚର ମେସିନ୍, ତାର ସେନୁ ପୁରା ଟିକେ ସିଆଡ଼େ 100 ମିଟର ତକ ଦୂରରେ ଅଛି ଗାଇସ୍। ଆହୁରି ଆଭେଲେବଲ୍ ଜାଗା ସେନେ ବି ଆମର ଆହୁରି 7ଟା 8ଟା ଟ୍ରାକ୍ ବି ରହିପାରବା ଗାଇସ୍। ବହୁତ ମଜା ଲାଗା। ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ଯଦି ବଢ଼ିଆ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆର୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଆହୁରି ଏନ୍ତା ନୂଆ ନୂଆ ଅପଡେଟ୍ ମୋ ଚ୍ୟାନେଲ୍ ପାଉଥିବେ। ଗାଇସ୍, ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.